ଏ ଯୋଉ ବସିଥିବା ମୋର ସାହୁ ସାଆନ୍ତ ମାରିକୁ ଇଏ ମୁଇଙ୍କର ଛତ୍ରୀ ଗ୍ରାମର ଚାଚା ଘର ପୁଅ, ଚଣ୍ଡାଳ ଘର ପୁଅ। ଆପଣ କହିବେ ଜୁଆରେ କରୁଛି ତ କରୁଛି ତ କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ ମାଲ କ୍ଷମା କରିବା, ମୋ ଦପିଛି କାଳେ କାଳେ ଖସି ଖୁସା ପଡ଼ିକି। ଆମ ମାଉସୀ ତ ଖାଲି ଛାଇତଳିଆ ଦେଖିକିରି ମୁଚ ମୁଚ ହସୁଛନ୍ତି, ଆଉ ଆପଣ କହିଲେ ଦୂରେଇକିରି ମୁଣ୍ଡିଆ ଟିଏ ମାରୁଛି। ଆଉ ଏବଂ ଧର୍ମ ନିକିତି ଧରି ବସିଥିବା ମୋର ବିଚାରପତି ମହୋଦୟ, ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆପଣ ହାରାଗାରେ ମରେ କେ ମକର ସଂକ୍ରାନ୍ତି ଉପଲକ୍ଷେ ଦୁଇ ଦଳ ଦଣ୍ଡବାନ, କେ ଦୁଇ ଦଳ ଦଣ୍ଡବାଦ ଦବାକୁ ଚାହୁଁଛି। ଆଉ ତୁଇ ଚାରି ପାରୁନୁ କି? କେ ପ୍ରଥମ ପକ୍ଷ ଅନୁଗୁଳ ହେମସର ପାଳ ଆକାରଟା ଘୁଚିଗଲା ରେ ପୋଡ଼ା ପୋଡ଼ା। କେ ପ୍ରଥମ ପକ୍ଷ ଅନୁଗୁଳ ହେମସର ପଡ଼ା ସହିତ, ହଁ, ଦ୍ୱିତୀୟ ପକ୍ଷ ପୁଣି ଅନୁଗୁଳ ଗଲେ ଶାନ୍ତିରି। ଆଉ ଆଗରୁ ହେଇନି, ଆଜି କିନ୍ତୁ ଉଠି ଉଠିଥିଲା, ଆଜି କୁଟିବା। ଆଉ ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଣ୍ଡୁଗୁଡ଼ି ପାଣ୍ଡୁଗୁଡ଼ି କରିବେନି। ଯଦି କରିବେ, କ୍ଲବ ପାଖରେ ପୁରାଇ ଠୁକି ଦିଆହବ, ଠୁକି ଦିଆହବ, ଠୁକି ଦିଆହବ। କେତାଲା। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଗଣ୍ଡମୋଦକୁ ଉପଭୋଗ କରିବା ହେବେ ହୋ। ହେ ଜାମ୍ବୁସାଇ ଗ୍ରାମ, ହେ ଜାମ୍ବୁସାଇ ଗ୍ରାମ, ମୁଁ ମେହେନ୍ତର। ଆରେ ଜାମ୍ବୁସାଇ ଗ୍ରାମ, ମୁଁ ମେହେନ୍ତର। ଏ ହଜାର ହଜୁର ସାହୁ ତୁମର। ଆଜ୍ଞା ନମସ୍କାର ସବୁ କଲି। ହଁ, ପ୍ରତି ପେଣ୍ଡାଲରେ ନୂଆ ନୂଆ ହବ ନା ଆଉ। ହେ ଜାମ୍ବୁସାଇ ଗ୍ରାମ, ମୁଁ ମେହେନ୍ତର। ହଜାର ହଜୁର ସାହୁ ତୁମର। ଜାମ୍ବୁସାଇ ଗ୍ରାମ, ମୁଁ ମେହେନ୍ତର।
କାହାକୁ ମୁଇଁ ଜାଣିପାରୁନି ବୁଢ଼ା ସାଇ ଲୋକ ଆମେ ତ ଖାଲି ଖାଲି ଯାଉଛୁ। ଆଉ ତାଙ୍କ ଭାଇ ବୋଉକୁ ଟିକେ ଡାକିବାକୁ ପଡ଼ିବ ଯେ ଆଉ ଆଣ୍ଠୁକୁ ଗୋଟେ ରହିବ। ହେବ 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 ହେବ, ଯୁଗକୁ ଯୁଗ ଯୋଉଟା ଚାଲୁଛି ସେଇଟା ଗାଇବା। ଆଉ କିଲୋ ଆସ ମୋ ଇନଷ୍ଟାକୁ ଇଲୋ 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 ଇନଷ୍ଟାକୁ ଇନି। ଆଉ ଯେ କିଲୋ ସୁକୁଟି ସାହୁ ମୋ ଏଞ୍ଜେଲ ରାନୀ, ସୁକୁଟି ସାହୁ, ସୁକୁଟି ସାହୁ। ତମ ସଙ୍ଗେ ଦେଖ ସୁକୁଟି ସାହୁ।
କି ରାହି ଲାଗିଲା ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ଏଇ ଗାଁରେ କେତେ କଳା ପ୍ରେମୀ ଝିଅ।
ଏ ନାନୀ, ଏଇ ବଡ ହୀରା ଗାଁରେ ଖାଲି ହୀରା ଭଳିଆ ଚମକୁଛି, କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆ।
ରାଣ୍ଡି ଆଠକୁରି ଝିଅ, ଏଇ ଗାଁକୁ ଆଇଲା ନା ପୁଣି ଭେଣ୍ଡିଆ ଚିତା କଲା।
ଭେଣ୍ଡିଆର ଯେମିତି ହେଇଛି, ଦେଖିଲେ ତ ଖାଲି ନାଳେଇ ଯାଉଛି।
ଆଲୋ ଝିଅ, ଭେଣ୍ଡିଆ ଚିତା କଲା କିଛି ଲାଭ ନାହିଁ।
ଆଲୋ। ଆଲୋ ନାନୀ।
ଯାହା ହେଲେ ଆମେ ଜାତିରେ ଚଣ୍ଡାଳ ଘର ଝିଅ ବୋହୂ ମାନେ।
କହିବେ ମାନ ସମ୍ମାନ ଶିଖି ନାହିଁ।
ସତ୍ୟ କଥା ଲୋ ଝିଅ।
ଚାଇଲୁ ଉଳିକି ହେଇ ପଡିବା।
ଚାଇଲୁ, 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 ଚାଇଲୁ। ଏଇଠି ଗୋ ସାହୁଏ। ଆଉ ଏଇଠି ଗୋ ସାନ୍ତାଣୀ।
କଥା।
ହଁ ଲୋ।
ଏତେ ଜଣ ସାହୁ ସାହନ୍ତ ବସିଛନ୍ତି।
ହଁ ଲୋ।
କିଛି କହିକି ଯିବା ଲୋ।
କହିକି ଯିବା ନା ଆଉ।
ହେ ମୋର ପୂଜ୍ୟ ସାହୁ ସାଆନ୍ତ, ମୋ ପିତାମାତା ସମ୍ମାନ। ସରକାର କେତେ କଣ ଯୋଜନା ବାହାର କରୁଛନ୍ତି, KIC ଯୋଜନା, ବିଜୁ କଲ୍ୟାଣ ଯୋଜନା, ସବୁ କଲ୍ୟାଣ ଯୋଜନା ବାହାର କରୁଛନ୍ତି। ଏମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାହାର କରୁଛନ୍ତି। ଖଣ୍ଡିଏ ଖଣ୍ଡିଏ କାର୍ଡ କରିଦେଲେ ସରକାର 5 ଲକ୍ଷ ଲେଖାଏଁ ଖର୍ଚ୍ଚ କରିବେ ଆପଣଙ୍କ ପିଛା।
ସାହୁଆ ଗୋ, ଆଉ ଗୋଟେ କଥା ଭୁଲି ଯାଇନଥିବେ, ଆଧାର କାର୍ଡରେ ଖାଲି ମୋବାଇଲ ନମ୍ବରଟା ଖାଲି ଲିଙ୍କ କରିଦେଇଥିବେ। ଏତିକି କରିଦେଲେ କେତେ ସୁବିଧା ପାଇବ।
ସରକାର କେତେ ଯୋଜନା ବାହାର କରୁଛନ୍ତି, କାହିଁକି ବଞ୍ଚିତ ହେବା କହିଲେ? କଥାଟି ମୋର ମାନିବେ ଗୋ।
ସାହୁ ସାନ୍ତେ। କିଏ ଡାକିଲା ଚିତ୍ରା ସୁରି ଗୋ ସୁରି କରି। ଶ୍ୟାମଳା ନିଦ କଲା ଚୋରି ଗୋ ହୁରି କରି। ବିଛଣା କଳରେ ଗଠିଲି ମୋ ନିଦରେ, ଗଠିଲି ମୋ ନିଦରେ। ଗୁଲୁଆ ବୋଉ କାଶ୍ମୀର ସେଉ ଡାକ ଦିଏ ଆସ ପାରୁନି ଆଉ। ଆଉ ମଉସା ଗୋ, ମୋ ମଉସା।
ଆଉ ଦିଅର ଗୋ, ଇଏ ମା କେତେ ବାଳ।
ଝିଅ, କଣ କରିବା ଜାଣିଛୁ?
ଗଲେ ଝିଅଟା ଦେବୁ ଚିରି ଗୋ।
ହୁରି କରି। କିଏ ଡାକିଲା ଚିତ୍ରା ସୁରି ଗୋ ହୁରି କରି।
ଚଳନ୍ତି ଠାକୁର ମୋର ଶାଶୁ ଶ୍ୱଶୁର।
ଭଲ ମନ୍ଦ ବୁଝି ନିଏ କରି ଆଦର। ପ୍ରଭାତରୁ ଉଠି ଗୋ ଚାହା ଦିଏ ଭେଟି ଗୋ, ଚାହା ଦିଏ ଭେଟି।
ଏ ନାନୀ, ଶାଶୁ ଶ୍ୱଶୁର ହଉଛନ୍ତି ପିତାମାତା ସମ୍ମାନ।
ହଁ ଲୋ।
ପିତାମାତା ହଉଛନ୍ତି ଭଗବାନ।
ହଁ ଲୋ।
ବାପା ମାଙ୍କୁ ଯେମିତି ସମ୍ମାନ ଆଦର କରିବା, ସେମିତି ଶାଶୁ ଶ୍ୱଶୁରଙ୍କୁ କରିବା।
ହଁ ଲୋ। ଲକ୍ଷ୍ମୀ ପୁରାଣ ସେ ରାମାୟଣ ଗୀତା ଭାଗବତ ପଢ଼େ ମୁଁ ଜାଣ। ଲକ୍ଷ୍ମୀ ପୁରାଣ ସେ ରାମାୟଣ ଗୀତା ଭାଗବତ ପଢ଼େ ମୁଁ ଜାଣ। ଆଉ ମୋ ଦିଅର ଗୋ, ଦିଅର।
ଆଉ ଭାଇନା ଗୋ ଭାଇନା।
ଶୁଣି ଭଜତି ରାମ ହରି ଗୋ ସୁବାସାରୀ। କିଏ ଡାକିଲା ଚିତ୍ରା ସୁରି ଗୋ ହୁରି କରି।
ଏ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
କି କାଜେ ଡାକୁଛ କିସ ପାଇକି? କିଏ ଆସିକି, କିଏ ଆସିକି?
इस्तेमाल करो, फिर विश्वास करो।
କିଏ ଡାକସେ ଖାଇ ମହୁଲି, କିଏ ଡାକସେ ଖାଇ ମହୁଲି, ଲୁସ୍କୁଲୁ ସାଗ ଚାହନେ ବାଲି, ଲୁସ୍କୁଲୁ ସାଗ ଚାହନେ ବାଲି। ପାନି ପତରେ ପାନି ଗୋ ସାରପତରେ ପାନି, କାଇ ଲାଗି ଯେ ଡାକଛ ପିଲା ନାଇଁ ପାରୁଛ ଜାନି, ଯାଇଥିଲା କି ବାସ ତୁମର ଆସିବେ କିଛି କାନି। କଥା କସେ ଘୁରି କରି ବୁଝାରୁ ବାଲି, ପରା ବୁଝାରୁ ବାଲି।
पहले इस्तेमाल करो, फिर विश्वास करो।
ଲୁସ୍କୁଲୁସା ଲୁସ୍କୁଲୁସା ଚାହନେ ବାଲି।
ତମ ବାଜା, ତମ ବାଜା। ଏ ଡିସ୍କୋ ବାଲା ଛୋରି ଦେଖି କରି। ଆଉ 14 ପତି ଖାଇଛି ରେ।
ମନା ଶ୍ରାବଣୀ ନାନା ଟିକେ କହି ହଟ ଜାଦା।
14
ପତି ଖାଇଛି, 15 ପତିରେ ତତେ ତା ନାମ ବାଛି, ତା ନାମ ବାଛି। ଏହା ଶାସ୍ତ୍ର ମଧ୍ୟ ଯାଇଅଛି ତା ନାମ ବାଛି।
କଣ ପଚାରିଲ କହିଲ ଦେଖି?
ଆଜ୍ଞା, ମୋର କହିବା କଥା, 14 ପତି ଖାଇଛି, 15 ପତିରେ ତତେ ପାଇଛି, ୟାର ମୀମାଂସା କରିବେ।
କରିବା ନା ଆଉ। ଏ ଛାଡୁ, ଆଜି କଣ କିରେ ର ତିନି ଆଜି ଜାଗର, ତେଣୁ ଜାଗରକୁ ନେଇ ମକର କି ଆଉ ମକର ଅନୁସାରେ କେତେ ପଦ ଗାଇବା ଠକିଲେ। ହେ ତମେ ଯାଇ ତ ନାହିଁ ମନ୍ଦିର ଆଜି ମକର, ଆଜି ମକର। ହେ ତମେ ପୂଜିତ କି ନାହିଁ ଶଙ୍କର, ଆଜି ମକର ଲୋ, ଆଜି ମକର। ତମେ ଯାଇ ତ କି ନାହିଁ ମନ୍ଦିର ଆଜି ମକର, ଆଜି ମକର। ତମେ ପୂଜିତ କି ନାହିଁ ଶଙ୍କର, ଆଜି ମକର, ଆଜି ମକର। ଚିତ୍ତ ସୂର୍ଯ୍ୟ ହୋଇ ସାଥୀ ଚାଲିଆ ତପୋବତୀ। ଚିତ୍ତ ସୂର୍ଯ୍ୟ ହୋଇ ସାଥୀ ଚାଲିଆ ତପୋବତୀ। ରାମ ଡର ଅଛି ଏଥର। ତମେ ଯାଇ ତ କି ନାହିଁ ମନ୍ଦିର ଆଜି ଜାଗର।
ବି ପାନ୍ତିଆ ଦେଖିକିରି ଖାଲି ଝାଡ଼ା ତ ପଡ଼ିବୁ।
ନା ନା।
କିଲୋ 14 ପତ୍ନୀ ସେ ଜାଣଲ ଭସ୍ମାସୁରଟି ହରଣ। କିଲୋ ଏହା ଅଛି ଲେଖା ପୁରାଣ ବାଣ, ଶୁଣ ସୁଜନ, ଶୁଣ ସୁଜନ। କିଛି ଅଛି ଲୋ ଶାସ୍ତ୍ର ବିଧାନ କରେ ବର୍ଣ୍ଣନା।
ହ୍ୟାଲୋ, ସାଉଣ୍ଡ ଟିକେ କ୍ଲିୟର କରିବ। ହଁ।
ପ୍ରଶ୍ନଟି ପଚାରିଲ, ତମେ ଯୋଉ ପ୍ରଶ୍ନଟି ପଚାରିଲ, ତମ ମନ ପାଇଲା?
ଆଜ୍ଞା। ମୁଟେ ନାହିଁ।
ମୋଟେ ନାହିଁ?
ମୁଟେ ନାହିଁ ଗୋ ମାଉସୀ, ତମ ବାରଣ ମଉସା ଆହୁରି ମୁଟେ ନାହିଁ, ଆଉ ତ ଘଇତା ନୁହେଁ।
ମୋଟେ ପାଇଲାନି?
ନାହିଁ, ତମ ପାଚିଲାନି ସରାଣ ଖାଇନା କହୁଛି ମୁଟେ ଘଇତା ନୁହେଁ।
ନୁହେଁ?
ନା, ନୁହେଁ।
ଭାଇ, ଭାଇ, ଭାଇ।
ଆଜ୍ଞା।
ତମ ଯୋଉ ପ୍ରଶ୍ନ ତାଙ୍କର ମନ ପାଇଲାନି।
ମୁଇଁ ତା ଭେଣେଇ ବୋଲି ମନ ପାଇଲାନି ନା ଆଉ।
ହେଲେ କିପରି ମନ ପାଇବ ଯେ ତାକୁ ଟିକେ ବୁଝେଇ।
ହଁ। ଏ ଦେଖୁଛ ଭେଣ୍ଡିଆ ପର ଭଣ୍ଡରେ ମନ ଆଉ ବୁଝେଇକିରି କହିବି କି?
ବୁଝ, ବୁଝ, ବୁଝ ଟିକେ।
ଆଜ୍ଞା, ବୁଝେଇବି, ମାଡ଼ ଗଣ୍ଡଗୋଳ ହବ କି ଟିକେ?
ବୁଝ, ବୁଝ, କଥାରେ ବୁଝେଇ ଦିଅ।
କଥାରେ ବୁଝେଇ ଦଉଛି।
କଥାରେ ବୁଝେଇ।
ହଁ, ଠିକ ରେ ଆଜ୍ଞା। ଭସ ଟିକେ ଟିକେ କାଠେଇ ଯାଉ, ଟିକେ ବତରେଇକି ରୁହ ଆଜ୍ଞା। 14 ପତି କିଏ ଭସ୍ମାସୁର ହରଣ କରିଥିଲେ, ଇଏ 15 ନମ୍ବର ପତ୍ନୀ ବୋଧେ ଆଉ ତାଙ୍କ ପ୍ରଶ୍ନ।
ହ୍ୟାଲୋ।
ଆଜ୍ଞା।
ଏଇଟା ଆମ ମଉସା ବୁଝେଇଦେବେ।
ଆଜ୍ଞା।
ଟିକେ ବୁଝେଇଦେବେ।
ମଉସା ଟିକେ କହିଦିଅ।
ଭସ୍ମାସୁରଟା ଚଣ୍ଡାଳ ନାଇଁ?
ପାଇଲା ତ?
ଡାକିଛି କେଜାଣି।
ଆଜ୍ଞା।
ଏଇଟା ଉଭୟ ଦଳ 14 ପତି 15 ପତି ସେ ପଣ କରିଛନ୍ତି। ଏଇ କଥାଟି ମଉସା ଜାଣିଛନ୍ତି, ବୁଝେଇଦେବେ ଟିକେ, ଉଭୟ ଦଳ ଟିକେ ଶୁଣିବେ।
ତମ ମାନଙ୍କୁ ଆଉ ବୁଝେଇ ହବନି।
ହବନି।
ବେଳ ତ ଯାଉଛି।
ହଁ।
ଏଣୁକରି ତମେ ଆଗକୁ ଆମେ ମାରିଯିବା।
କୁଆଡେ ଯିବା? ଗିରିଲା ଖୋଲି ଜମି ଡାଇଁ ପଡିବି।
ନା, ନା, ନା।
ଏଇ ଅନା, ବେଶୀ ଡେଇଁଲାନି କି ତୋ ଚୁଡ଼ା ବର ତଳ ଫାଟି
ଏ ତମର କହୁଛି ମୋର ନମାଟା ଦେ।